ବୈଜ୍ଞାନିକ ମନୋଭାବର ବିକାଶର ମାଧ୍ୟମ ବ୍ଲକସ୍ତରୀୟ ବିଜ୍ଞାନ ମେଳା, ବିଡିଓଙ୍କ ଉଦ୍ବୋଧନ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ପିଏମ ଶ୍ରୀ ସରକାରୀ ହାଇସ୍କୁଲ କୁମୁଝରିଆ ଠାରେ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ୟାକୁ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀମତୀ ନମିତା ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା ବେଳେ ସରକାରୀ ହାଇସ୍କୁଲ ପ୍ରଧାନ ଶିକ୍ଷକ ସତ୍ୟଜିତ ସର୍ଦ୍ଦାର ସଭାପତିତ୍ୱ କରିଥିଲେ। ଆଜିର ବିଜ୍ଞାନ ମେଳାର ପ୍ରଥମ ପ୍ରହର ଉଦ୍ଘାଟନୀ ଉତ୍ସବରେ ବୀରମିତ୍ରପୁର ବିଧାୟକ ଶ୍ରୀଯୁକ୍ତ ରୋହିତ ଜୋସେଫ ତିର୍କୀ ଯୋଗଦେଇ ଦୀପ ପ୍ରଜ୍ୱଳନ କରି ବିଜ୍ଞାନ ମେଳାକୁ ଉଦ୍ଘାଟନ କରି ବିଭିନ୍ନ କୁନି କୁନି ବୈଜ୍ଞାନିକମାନଙ୍କ ଷ୍ଟଲ୍ ବୁଲି ଦେଖିଥିଲେ ଓ ସମସ୍ତ ଛାତ୍ରଛାତ୍ରୀଙ୍କୁ ଆଗାମୀ ଭବିଷ୍ୟତ ପାଇଁ ପ୍ରେରଣା ଦେଇଥିଲେ। ଦ୍ୱିତୀୟ ପ୍ରହର ଉଦଯାପନ ଉତ୍ସବରେ ମୁଖ୍ୟ ଅତିଥି ଭାବେ କୁଆଁରମୁଣ୍ଡା ବ୍ଲକ ବିଡିଓ ଡକ୍ଟର ଜଗଦୀଶ ଚନ୍ଦ୍ର ମହାନନ୍ଦ ଯୋଗଦେଇ ତାଙ୍କ ବକ୍ତବ୍ୟରେ କହିଥିଲେ କି ବୈଜ୍ଞାନିକ ମନୋଭାବର ବିକାଶର ମାଧ୍ୟମ ଏହି ବ୍ଲକସ୍ତରୀୟ ବିଜ୍ଞାନ ମେଳା। ଆଜିର ମୁଖ୍ୟ ବକ୍ତା ଭାବେ ପୂର୍ବତନ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀ ଗୁରୁଚରଣ ସାହୁ, ଅନ୍ୟ ଅତିଥିମାନଙ୍କ ମଧ୍ୟରେ ସୁନ୍ଦରଗଡ଼ ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ଶ୍ରୀ ସାରଙ୍ଗଧର ବରିହା, କୁଆଁରମୁଣ୍ଡା ତହସିଲର ଅତିରିକ୍ତ ତହସିଲଦାର ଶ୍ରୀ ବିଶ୍ୱଜିତ ପ୍ରଧାନ, କୁଆଁରମୁଣ୍ଡା ମେଡିକାଲ ଡକ୍ଟର ଶ୍ରୀମତ ପଟ୍ଟନାୟକ, ବ୍ଲକ ଏବିଓ ତପସ୍ୱିନୀ ମହାନନ୍ଦିଆ, ପୂର୍ବତନ ଏବିଓ ଦରୋଥିଆ ଟପ୍ପୋ, ବ୍ଲକ ମଙ୍ଗଳ ଅଧିକାରୀ ରଞ୍ଜନ ରାମ, କୁଆଁରମୁଣ୍ଡା ହରିହର ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସୀମା ସୁଜାତା ତିର୍କୀ, ବୀରମିତ୍ରପୁର ସରକାରୀ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ବାନି ମୁଣ୍ଡା, ଜିଲ୍ଲା ପରିଷଦ ସଦସ୍ୟ ରାଜେନ୍ଦ୍ର କୁଜୁର, ଉତ୍କଳ ମେଲ୍ର ପ୍ରତିନିଧି ଡକ୍ଟର ଅମୂଲ୍ୟ କୁମାର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତ ଅତିଥିମାନେ କୁନି କୁନି ବୈଜ୍ଞାନିକମାନଙ୍କୁ ପ୍ରେରଣା ଉତ୍ସାହ ଦେଇଥିଲେ ଆଗାମୀ ଭବିଷ୍ୟତ ପାଇଁ। ମୁଖ୍ୟ ବକ୍ତା ପିଲାମାନଙ୍କୁ ତାଙ୍କର ଅନ୍ତର୍ନିହିତ ଗୁଣ ଉପରେ ବହୁ ଦୃଷ୍ଟାନ୍ତ ଦେଇ ତାଙ୍କ ବକ୍ତବ୍ୟ ପ୍ରଦାନ କରିଥିଲେ। ଆଜି ମୋଟ 220ଟି ଷ୍ଟଲ୍ ବ୍ଲକ ବିଜ୍ଞାନ ସଂଯୋଜକ ସଞ୍ଜୀବ ଆଚାର୍ଯ୍ୟଙ୍କ ସହଯୋଗରେ ପିଲାମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ଏଥିରେ ଯେଉଁମାନେ ଉତ୍ତୀର୍ଣ୍ଣ ହେଲେ, ସେମାନଙ୍କୁ ମୁଖ୍ୟ ଅତିଥି ଓ ଅନ୍ୟ ଅତିଥିମାନେ ଟ୍ରଫି ସହ ମାନପତ୍ର ପ୍ରଦାନ କରିଥିଲେ। ଆଜିର ବିଜ୍ଞାନ ମେଳାରେ ବ୍ଲକର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ଯୋଗଦାନ କରି କୁନି କୁନି ବୈଜ୍ଞାନିକମାନଙ୍କ ମନୋବଳକୁ ବଢ଼ାଇଥିଲେ। ଆଜିର ଉଦଯାପନୀ ଦିବସରେ ମଞ୍ଚ ପରିଚାଳନା କରିଥିଲେ ବରିଷ୍ଠ ଶିକ୍ଷକ ନରୋତ୍ତମ ସ୍ୱାଇଁ, ଶିକ୍ଷୟିତ୍ରୀ ଅନିଶା ଅଭିଲିପ୍ସା ମହାନ୍ତି। ଶେଷରେ ବ୍ଲକ ଶିକ୍ଷା ଅଧିକାରିଣୀ ଶ୍ରୀମତୀ ନମିତା ମହାପାତ୍ର ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଦେଇ ଭାବ ବିହ୍ୱଳିତ ହୋଇ କହିଥିଲେ, ଏହି ବ୍ଲକସ୍ତରୀୟ ବିଜ୍ଞାନ ମେଳା ମୋର ଶେଷ ବିଜ୍ଞାନ ମେଳା ଆଉ ମୁଁ ଆଜି ବହୁତ ଖୁସି। ସମସ୍ତ ଷ୍ଟାଫ୍ ସହଯୋଗରେ ଆଜି ଏତେ ବଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜିର ମେଳାରେ ଉପସ୍ଥିତ ଥିବା ବିଭିନ୍ନ କ୍ଲଷ୍ଟରର ସିଆର୍ସିସି ମାନେ ଡମ୍ବରୁଧର ନାୟକ, ପ୍ରଦ୍ୟୁମ୍ନ ସାହୁ, ଯୋଗେଶ୍ୱର ରୟ, ପ୍ରଦୀପ ପାତ୍ର, ବୀରବଲ ଏକା, ରାଜେଶ ଦାସ, ଈଶ୍ୱର ମୁଦୁଲି, ବିକାଶ ଶାହ, ମନୋରଞ୍ଜନ ନାୟକ, ଜୁଆଳିତି ଗୁରିଆ, ରାଜଲକ୍ଷ୍ମୀ ଦାସ, ପୁନିତା ପାତ୍ର ପ୍ରମୁଖ ମଞ୍ଚ ପରିଚାଳନାରେ ସହଯୋଗ କରିଥିଲେ। ଶାନ୍ତି ଶୃଙ୍ଖଳା ଭାବେ ପିଲାଙ୍କୁ ଶିକ୍ଷକ ପ୍ରତାପ ଚନ୍ଦ୍ର ନାୟକ, ବାସୁଦେବ ବଡ଼ାୟକ, ମସି ପ୍ରକାଶ ଗୁରିଆ, ସୁରେନ୍ଦ୍ର ରାଉତ, ଶିକ୍ଷୟିତ୍ରୀ ସନ୍ତୋଷିନୀ ପତି କାର୍ଯ୍ୟ ତୁଲାଇଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।